ଶିକ୍ଷା ବ୍ୟବସ୍ଥାର ବିଚିତ୍ର ଚିତ୍ର। ପାଠ ପଢ଼ିବା ଏବଂ ପଢ଼ାଇବାର କୌଣସି ପ୍ରକାର ପରିବେଶ କି ବ୍ୟବସ୍ଥା ନାହିଁ। ପିଇବା ପାଣି କି ଶୌଚାଳୟ ବି ନାହିଁ। ଏମିତି ଏକ ବିଦ୍ୟାଳୟ ରହିଛି, ଯାହା ପୁଣି ଚାଲିଛି ଏକ କ୍ଲବ ଘରେ। ସେଠି ପିଲାମାନେ ପାଠ ପଢ଼ୁଛନ୍ତି। ଏମିତି 6ଟି ଶ୍ରେଣୀକୁ ନେଇ ଗଠନ ହୋଇଛି ବିଦ୍ୟାଳୟ। ମାତ୍ର ଜଣେ ଶିକ୍ଷକ ପାଠ ପଢ଼ାଇବାକୁ ଆସୁଛନ୍ତି। ଆସନ୍ତୁ ଯିବା ସେଇ ସ୍କୁଲ, ଦେଖିବା କେମିତି ପିଲାମାନେ ପାଠ ପଢ଼ୁଛନ୍ତି।
ଏହି ଦୃଶ୍ୟକୁ ଦେଖନ୍ତୁ, କେଉଁଠି ଏବଂ କିଭଳି ପରିବେଶରେ ପାଠ ପଢୁଛନ୍ତି ପିଲା। ତଳେ ଡରିରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ବର୍ଷାରେ ଓଦା ଜଡ଼ସଡ଼ ଚଟାଣ, ନା କଳାପଟା ଅଛି ନା ଅଛି କୌଣସି ସୁବିଧା। ଏମିତି ପରିବେଶରେ ଚାଲିଛି ଶିକ୍ଷାଦାନ। ଆହୁରି ଆଶ୍ଚର୍ଯ୍ୟର କଥା ଯେ ଏହା କୌଣସି ସ୍କୁଲ ଘରର ଦୃଶ୍ୟ ନୁହେଁ, ଏହା ହେଉଛି ଏକ କ୍ଲବ ଘର। କେନ୍ଦ୍ରାପଡ଼ା ଗୁଲନଗର ପଞ୍ଚାୟତର ସୁଜାନଗର ପ୍ରାଥମିକ ବିଦ୍ୟାଳୟ। ଗତ 3 ବର୍ଷ ଧରି ଚାଲିଛି ଏହି କ୍ଲବ ଘରେ ପାଠପଢ଼ା। ପୁରୁଣା ସ୍କୁଲ ଘର ଭାଙ୍ଗିଯିବା ପରେ ଏଠି ପାଠପଢ଼ା ହେଉଛି। ନା ପିଲାଙ୍କ ପାଇଁ ପିଇବା ପାଣି ଅଛି ନା ଶୌଚାଳୟ। ଦେଖନ୍ତୁ, କ୍ଲବ ଘର ହୋଇଥିବାରୁ ଏଠାରେ ଗଣେଶ ପୂଜା ପାଇଁ ମଧ୍ୟ ମୂର୍ତ୍ତି ଗଢ଼ା ଆରମ୍ଭ ହୋଇଗଲାଣି। ନଡ଼ା, ବତା, ବାଉଁଶ ଏବଂ ଆବର୍ଜନା ଭିତରେ ବସି ପାଠ ପଢୁଛନ୍ତି ଏହି ପିଲା। ଏଥିପାଇଁ ଦାୟୀ କିଏ? ଏହା କାହା ଦାୟିତ୍ୱ?
ସମସ୍ୟା ସେଠି ଆଜ୍ଞା ପାଲ ପଡ଼ିକି ସ୍କୁଲର ରୋଷେଇବାସ ହେଉଛନ୍ତି। ସାର୍ ଆଜ୍ଞା ଏକୁଟିଆ ଅଛନ୍ତି ଆଜ୍ଞା। ସାର୍ ସେଠିକି ଗଲାବେଳକୁ ଇଏ ପାଣି କାଦୁଅ ରାସ୍ତା, ପିଲାଙ୍କ ପଥରେ ମନ ଟିକେ ଭୟ ଟିକେ ରହୁଛି। ପିଲା ଠିକ୍ ଭାବରେ ପାଠ ଆଜ୍ଞା ଟିକେ ପଢ଼ି ପାରୁନାହାନ୍ତି ଆଜ୍ଞା।
2.5 ବର୍ଷ ହେଲାଣି ଏଠି କ୍ଲବ ଘରେ ପିଲା ପାଠ ପଢ଼ୁଛନ୍ତି। ଏଠି ଖାଇବାର ସୁବିଧା ନାହିଁ, ନା ଶୌଚାଳୟ ନାହିଁ, ନା ପାଣି ନାହିଁ। ତାପରେ ଗୋଟାଏ ଜାଗାରେ ସବୁ ପିଲା ପାଠ ପଢ଼ୁଛନ୍ତି, ଗୋଟିଏ ମାତ୍ର ସାର୍ ଅଛନ୍ତି, 5ଟା କ୍ଲାସ୍, ପିଲା ଭଲ ମଜାରେ ପଢ଼ି ପାରୁନାହାନ୍ତି।
ଏହି ସ୍କୁଲରେ 6ଟି ଶ୍ରେଣୀରେ ପଢୁଛନ୍ତି 53 ଜଣ ଛାତ୍ରଛାତ୍ରୀ। ହେଲେ ନିୟୋଜିତ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ଶିକ୍ଷକ ବସିବା ପାଇଁ ବ୍ୟବସ୍ଥା ନାହିଁ। ଏମିତିରେ ଅଫିସ କାଗଜପତ୍ର ସମ୍ଭାଳୁ ସମ୍ଭାଳୁ ସମୟ ଯାଉଛି। ସ୍କୁଲଠାରୁ କିଛି ଦୂରରେ ବି ହେଉଛି ମଧ୍ୟାହ୍ନ ଭୋଜନ ରୋଷେଇ। ବର୍ଷାରେ ଓଦା ହୋଇ ପିଲାମାନେ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଆସୁଛନ୍ତି। ଅଭିଭାବକ ବାରମ୍ବାର ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଏ ଦିଗରେ ପ୍ରଶାସନର ଆକ୍ସନ କେବେ?
ଏ ଅଗଷ୍ଟ ମାସ ଭିତରେ ସେମାନେ ଆମକୁ ଘର ଦେଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଠି ବହୁତ ଅସୁବିଧା କ'ଣ, ଏକରେ ପିଲାମାନଙ୍କର ଶୌଚାଳୟର ବ୍ୟବସ୍ଥା ନାହିଁ ଏବଂ ପିଲାମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ତାପରେ ଯେହେତୁ ମନ୍ଦିର, ଏଠି ଆମେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିପାରୁନୁ। ଯେଉଁଠି ପୁରୁଣା ସ୍କୁଲ ଅଛି, ଯେଉଁ ଜାଗାରେ ଅଛି, ସେଠି ଆମେ ପାଲ ଫାଲ ଟାଙ୍ଗି ପିଲାମାନଙ୍କ ପାଇଁ ରୋଷେଇବାସ କରୁଛୁ। ପିଲାମାନେ ସେଠିକି ମିନିମମ୍ 150ରୁ 200 ମିଟର ପାଖାପାଖି ପିଲାମାନେ ଯାଉଛନ୍ତି, ସେଠି ଖାଦ୍ୟ ପ୍ରସ୍ତୁତି ହେଉଛି, ଖାଉଛନ୍ତି, ପୁଣି ଫେରୁଛନ୍ତି।
କମ୍ପ୍ଲେନ୍ଟା ତ ଆଜି ଆମ ପାଖକୁ ଆସିଛି। ଏଇଟା ଆମେ ଜାଣିନଥିଲୁ ଏମିତି ଅଧା ହେଇକି ପଡ଼ିଛି ବୋଲି। ଯାହା ଆମେ ଜଣେଇବା କଥା କି ଆଉ ପାଖାପାଖି ଅଲମୋଷ୍ଟ କାମ ହେଇଗଲାଣି, 15-20% କାମ ବାକି ଅଛି। ଆଜି ଆମେ ଏଇଟା ଆକ୍ସନ୍ ନେଉଛେ। ଆରେ କ'ଣ ପାଇଁ କାମ ବାକି ଅଛି ସେଇଟା ଆମେ ବୁଝୁଛେ। ଆଉ ଯିଏ ବି କଣ୍ଟ୍ରାକ୍ଟର କରୁଛନ୍ତି ତାଙ୍କୁ ଆମେ ଯେତେ ଜଲ୍ଦି ହେଇପାରିବ କାମ ସାରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେବୁ।
ସ୍ମାର୍ଟ ଯୁଗରେ ଆଜିକାଲି ଅନେକ ସ୍କୁଲକୁ ସ୍ମାର୍ଟ କରାଗଲାଣି, କିନ୍ତୁ ଏ ସ୍କୁଲ ଉପରେ କେବେ କର୍ତ୍ତୃପକ୍ଷଙ୍କ ନଜର ପଡ଼ିବ ଏବଂ ପିଲାମାନଙ୍କ ସମସ୍ୟା କେବେ ଦୂର ହେବ, ତାକୁ ନେଇ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।